କୋଭିଡ ଟିକାକରଣ ନେଇ ଆଜି ସବୁଠାରୁ ବଡ଼ ଖୁସିର ଖବର ଆସିଛି। ଜାନୁଆରୀ 13ରୁ 14 ତାରିଖ ସୁଦ୍ଧା ସାରା ଦେଶରେ ଟିକାକରଣ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଟିକାକରଣ ପାଇଁ ଅନୁମତି ମିଳିଥିବାରୁ ଏହାର 10 ଦିନ ଭିତରେ ଟିକା ଦିଆଯାଇପାରିବ। ଏଥିସହ ସେ କହିଛନ୍ତି, ପୁରା ଟିକାକରଣ ପ୍ରକ୍ରିୟାର ଡିଜିଟାଲ ମନିଟରିଂ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ।
ଯେଉଁ ମୁହୂର୍ତ୍ତକୁ ସାରା ଦେଶ ମାସ ମାସ ଧରି ଅପେକ୍ଷା କରି ରହିଥିଲା, ଶେଷରେ ସେହି ମୁହୂର୍ତ୍ତ ଆସିବାକୁ ଯାଉଛି। କରୋନା ବିରୋଧ ଲଢ଼େଇରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ଆସିବାକୁ ଯାଉଛି। ଭାରତ ସରକାର ଆଜି ଘୋଷଣା କରିଛନ୍ତି, 10 ଦିନ ଭିତରେ ଦେଶରେ ଟିକାକରଣ ଆରମ୍ଭ କରାଯିବ। ସମୟ ଆସିଗଲା, ଆଉ କରୋନା ମାନବ ସମାଜକୁ ଡରେଇ ପାରିବ ନାହିଁ। ଏହି ଯୁଦ୍ଧରେ ଶେଷରେ ମଣିଷ ଜିତିବାକୁ ଯାଉଛି ଏବଂ କରୋନା ହାରିବାକୁ ଯାଉଛି। ଯୁଦ୍ଧ ଲମ୍ବା ଥିଲା, ଭୟଙ୍କର ବି ଥିଲା, ଆଉ ଶେଷରେ ମଣିଷର ବୁଦ୍ଧିମତ୍ତା ଆଗରେ କରୋନା ହାର ମାନିବାକୁ ଯାଉଛି।
जहां भी हम इस प्रकार का टीकाकरण करें, वहां इन्फेक्शन ना फैले, इन्फेक्शन प्रिवेंशन एंड कंट्रोल, इस पर भी ध्यान हुआ। तो ये हमें ये बताता है कि हम इस स्थिति में हैं कि जिस भी दिन हम चाहेंगे, EUA के 10 दिन के भीतर ये रोल आउट होने की पूरी तैयारी है।
Drugs Controller General of India ଗତ 3 ତାରିଖରେ ଦୁଇଟି କୋଭିଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା 10 ଦିନ ଭିତରେ, ଅର୍ଥାତ୍ ଜାନୁଆରୀ 13 ଓ 14 ପୂର୍ବରୁ ଭାରତ ସରକାରଙ୍କୁ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ମିଳିଯିବ। ଟିକା ନିର୍ମାତା କମ୍ପାନୀ ପକ୍ଷରୁ ଟିକା ଆସିବା ପରେ ପ୍ରଥମେ ଦେଶର ଚାରିଟି ଜିଏମ୍ଏସ୍ଡି ବା ଗଭର୍ଣ୍ଣମେଣ୍ଟ ମେଡିକାଲ ଷ୍ଟୋର ଡିପୋରେ ରଖାଯିବ। କର୍ଣ୍ଣାଲ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାର ଡିଏମ୍ଏସ୍ଡିରେ ରହିବ କୋଭିଡ ଟିକା। ଜିଏସ୍ଡିରୁ ବିଭିନ୍ନ ରାଜ୍ୟରେ ଥିବା 37ଟି ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ। ଭ୍ୟାକ୍ସିନ୍ ଷ୍ଟୋରରୁ ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଟିକା ବଣ୍ଟନ କରାଯିବ। ପ୍ରତି ଟିକାକରଣ ଟିମ୍ରେ 5 ଜଣ ସଦସ୍ୟ ରହିବେ। ଟିକା ମହଜୁଦ ରଖାଯିବା ପାଇଁ ଦେଶରେ 41,000 କୋଲ୍ଡ ଷ୍ଟୋରେଜ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ।
सबसे पहले वैक्सीन मैन्युफैक्चरर्स होते हैं जो वैक्सीन का उत्पादन करते हैं। फिर ये वैक्सीन मैन्युफैक्चरर एयर ट्रांसपोर्ट का सहायता लेकर प्राइमरी वैक्सीन स्टोर, जो भारत सरकार के स्वास्थ्य मंत्रालय द्वारा चलाए जाते हैं, संचालित किए जाते हैं, जिनको जीएमएसडी डिपोज कहते हैं, ऐसे चार बड़े डिपो हैं। एक करनाल में है, एक मुंबई में है, एक चेन्नई में है और एक कोलकाता में है।
ଭାରତରେ କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ମଙ୍ଗଳବାର ମିଳିତ ବିବୃତ୍ତି ଜାରି କରିଛନ୍ତି। ବିବୃତ୍ତିରେ କହିଛନ୍ତି, ସହଜ ପ୍ରଣାଳୀରେ ଟିକାକରଣ ଆରମ୍ଭ କରାଯିବ। ଦୁଇ ଟିକା ନିର୍ମାତା କମ୍ପାନୀ କହିଛନ୍ତି, ସେମାନଙ୍କ ପାଇଁ ଲୋକଙ୍କର ଜୀବନ ବଞ୍ଚାଇବା ସବୁଠୁ ଜରୁରୀ। Bureau report, Kanak news.